ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଓଡ଼ିଆ ସୁଜି ସିମେଇ ଖିରି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସାଇବା। ପ୍ୟାନ୍ଟା ଗରମ ହେଲା ପରେ ଘିଅ ଦେବା। କାଜୁ କିସମିସଟା କାଢ଼ି ସାରିଲା ପରେ ସିମେଇ ଦେଇଦେବା। ଅଳ୍ପ ସୁଜି ଦେବା। ସୁଜି ସିମେଇଟା ଭାଜି ନେବା। ଏବେ ଆମର ସୁଜି ସିମେଇଟା ହେଇଗଲାଣି, ଏବେ କାଢ଼ି ନେବା। ଏବେ ଗୋଟେ କଢ଼େଇ ବସେଇ ନେବା। କଢ଼େଇଟା ଗରମ ହେଲା ପରେ ଘିଅ ଦେବା। ଘିଅଟା ଗରମ ହେଲା ପରେ ଅଳ୍ପ ଟିକେ ଚିନି ଦେବା, ତେଜପତ୍ର ଦେବା। କ୍ଷୀରଟା ଭଲ ଭାବରେ ଫୁଟିଗଲା ପରେ ଚିନି ଦେଇଦେବା, ଗୁଜୁରାତି ଗୁଣ୍ଡ ଦେଇଦେବା। ଏ ଭାଜିଥିବା ସୁଜି ସିମେଇଟା ଦେଇଦେବା। ସୁଜି ସିମେଇଟା ସିଝିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ସୁଜି ସିମେଇଟା ସିଝିଗଲାଣି। ଏବେ କାଜୁ କିସମିସ ଦେଇଦେବା, ଗ୍ୟାସ୍ ବନ୍ଦ କରିଦେବା।